କୁମାର ବେହେରା।
କୋଉଠି ଘର?
ସାଇଁକୁଳା ସିବି ସାହି।
କଣ ହେଇଥିଲା ଘଟଣା?
ସେଠି ମୁଁ ଗାଧୋଇବାକୁ ଯାଇଥିଲି।
ମାନେ କୋଉ ଜାଗାରେ ଗାଧଉଥିଲ?
ନଦୀରେ ଗାଧୋଉଥିଲି। ସେଠି ଅଳ୍ପ ପାଣି ଥିଲା, ସେଠି ଗାଧୋଉଥିଲି। ତାପରେ ଗୋଡ଼ ଖସିଗଲା, ମୁଁ ଆଉ ଜାଣି ପଥର ଥିଲା, ଏକାଥରେ ସ୍ରୋତ ଚାଲିଥିଲା, ନେଇକି ସେ ଗଣ୍ଡରେ ପକେଇଦେଲା।
ମାନେ ସେଠି ଜାଣିନଥିଲ ସେ ଘାଟରେ ଏମିତି ଖାଲ ଥିଲା, ଜାଣିନଥିଲ?
ନା, ମୁଁ
ମାନେ ଆଗରୁ ସେମିତି କଣ ଘଟଣା ଘଟିଛି?
ହଁ, ଆ ପୂର୍ବରୁ 2 ଦିନ ତଳେ ସେଠି ଜଣେ ଲୋକ ମରିଛନ୍ତି, ମୁଁ ଶୁଣିତେ ପାଇଛି।
ତମେ କେମିତି ଉଦ୍ଧାର ହେଲ ସେଠୁ?
ମୋତେ ସେଠି ଜଣେ ସ୍ତ୍ରୀ ଲୋକ ଆସିକି ସେ ମୋତେ, ବାସନ୍ତୀ ସିଂ ବୋଲି ଜଣେ, ସେ ମୋତେ ଉଦ୍ଧାର କରିଛନ୍ତି।
ମାନେ ସେ କେମିତି ଜାଣିବାକୁ ପାଇଲେ?
ସେ ସେଠି କ'ଣ ଛେଳି ନେଇକି ଆସିବାକୁ ଯାଇଥିଲେ। ତାପରେ ସେ ଦେଖିଲେ, ଯେତେବେଳେ ମୁଁ ବଞ୍ଚା ବଞ୍ଚା ଚିଲାଉଥିଲି, ସିଏ ସେତେବେଳେ ଆସିକି ମୋତେ
ତମେ କଣ ପାଠ
ବାଲି ମେସିନ୍ ଚାଡ଼ିଛନ୍ତି। ମୁଁ ହଷ୍ଟେଲରେ ରହୁଛି, ମୁଁ ଆଉ ଜାଣିନି ଏତେ ଗଭୀର ହେଇଛି ଯେ ସିଏ ମାନେ କେତେ ଗଭୀର ଅଛି, ଲୋକ ପାରୁନାହାନ୍ତି ଗାଁ କେତେ ଗଭୀର ଅଛି।
ଘଟଣା ଘଟିଲା, କଣ ଅନୁମାନ, କଣ କୋଉଠି ଏଇ ଯୋଉ ମାନେ ନଦୀ ଖାଲ ହେଇଛି କୋଉଠି?
ମାନେ ସେଠି ତାଡ଼ି ପୁରା ମେସିନ୍ ଜେସିବି ଯାଇକି ପୁରା ତାଡ଼ି ବାଲି ନେଇଯାଉଛନ୍ତି। ପାଣି ବହୁତ ଅଛି ଆଉ ସେଥିପାଇଁ ସେଇଟାକୁ ବନ୍ଦ କରାଯାଉ।
କଣ ନିବେଦନ ରଖିବ?
ନିବେଦନ ରଖିବ ଯେ ମାଇନ୍ସ ଅଫିସର ତାକୁ ଦେଇଛନ୍ତି ମାନେ ବାଲି ଉଠେଇବା ପାଇଁ, ସେମାନେ କେତେ ଉଠେଇଛନ୍ତି ସେଇଟାକୁ ତ।